ଛାଡ଼ଖାଇରେ ଆମିଷ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ଧର୍ମର ମାସ କାର୍ତ୍ତିକ, ଏହି ମାସରେ ଅନେକ ଲୋକ ଏହି ମାସରେ ନିରାମିଷ ଭୋଜନ କରି ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରି ମାସକ ଯାଏ ନୀତି ନିୟମ ପାଳନ କରିବା ସହିତ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଏହି ପବିତ୍ର ମାସକୁ ବିଦାୟ ଦେଇଥିବା ବେଳେ ଆଜି ଛାଡ଼ଖାଇରେ ଆମିଷ ଖାଇ ଛାଡ଼ଖାଇକୁ ସମସ୍ତେ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଛାଡ଼ଖାଇ ଶନିବାର ଏବଂ ସଂକ୍ରାନ୍ତିରେ ପଡ଼ିଥିବାରୁ ରବିବାର ଦିନ ଆମିଷ ଦୋକାନରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଏହି ଅବସରରେ ମାଛ ମାଂସର ଦର ମଧ୍ୟ ଆକାଶ ଛୁଆଁ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାହକ ଓ ଦୋକାନୀମାନେ।
ଆପଣ ନାଁଟା କ'ଣ କହିଲେ?
ଅଚିନ୍ତ ପରିଡ଼ା।
ହଁ, ଆଜି ବର୍ତ୍ତମାନ ଛାଡ଼ଖାଇ, ଯେହେତୁ ଛାଡ଼ଖାଇ ଦିନ ସଂକ୍ରାନ୍ତି ପଡ଼ିଥିବାରୁ ଆଜି ଛାଡ଼ଖାଇ ପାଳନ ହେଉଛି। ଆଉ କ'ଣ କେମିତି ମାଛ ମାର୍କେଟରେ କ'ଣ କେମିତି ମାଛ ରେଟ୍ କେମିତି କ'ଣ ଅଛି?
ମାଛ ତ ଭିଡ଼ ବହୁତ। ମୁଁ ଟିକେ ପରେ ଆସିଲି, ଆସି ଭିଡ଼ ଦେଖିକିରି ମୁଁ ଆଉ ପଳେଇଲି। ପଳେଇଲା ପରେ ପୁଣି ଟିକେ ଫାଙ୍କା ହେଲା ଯେମିତି ଆସିଲି। ମାଛ ରେଟ୍ ତ ବହୁତ ଆଜି। ଆଉ ଆଜି ଛାଡ଼ଖାଇ ନା, ସେଥିପାଇଁ ମାଛ ରେଟ୍ ବହୁତ ଅଧିକ। ବି ସବୁ ଦୋକାନ, ଆଇଁଷ ଦୋକାନ ଆଜି ବହୁତ ଭିଡ଼ ଅଛି। ଆଉ ମୁଁ ଏବେ ତ ଆସିଛି ନେବା ପାଇଁ, ଦେଖାଯାଉ କ'ଣ କେମିତି କ'ଣ ରେଟ୍ ନେଉଛନ୍ତି। ମୁଁ ଆଉ ଏବେ ତ ଆଉ ବୁଝିନି। ଭିଡ଼ ଗହଳି ଆଜି ବହୁତ ଥିଲା ଆଜି।
ଧନ୍ୟବାଦ। ତମ ନାଁଟା କ'ଣ?
କୀର୍ତ୍ତନ ସେଠି ଆଜ୍ଞା।
ଏଠି ଆପଣଙ୍କ ମାଛ ବ୍ୟବସାୟ କରୁଛନ୍ତି?
ଆଜ୍ଞା, ପୁରୁଣା ଦୋକାନ ମୋର ଆଜ୍ଞା।
କ'ଣ ଆଜି କେତେ କ'ଣ ମାଛ ଆଜି ଆସିଛି?
ଏଇ 70 କିଲୋ ମାଛ ଆଣିଥିଲି ଆଜ୍ଞା।
ମାଛ ରେଟ୍ ଟିକେ ବଢ଼ିଛି ନା ସେଇ ମାଛ ସେମିତି ଅଛି?
ନାଇଁ, ମାଛ ସେଇ ରେଟ୍ ଆଜ୍ଞା, ମାଛ ବଢ଼ିନି କିଛି ନାହିଁ।
ଆଉ କେମିତି ଲୋକ ଆଜି କେମିତି ମାଛ କେମିତି କ'ଣ?
ଆଉ ଲୋକ ସେତେ ବି ରବିବାରଟା ପଡ଼ିଗଲା ତ ଆଜ୍ଞା, ସେଠି ବି ମଟନ୍ ଚିକେନ୍ ଉପରେ ହେଲା ଆଉ ମାଛ ଉପରେ ହେଲା, ଆଉ କମ୍ ମାଛଟା ଆଉ।
ହୁଁ, ଧନ୍ୟବାଦ। ହଁ, ତମ ନାଁଟା କ'ଣ କହିଲ?
ମୋ ନାଁଟା ହେଉଛି ଘନ।
ଆଜି ବର୍ତ୍ତମାନ ଛାଡ଼ଖାଇ ହେଇଛି, ମାଛ ବେପାର କେମିତି କ'ଣ ଚାଲିଛି?
ହଁ, ବଢ଼ିଆ ହେଇଛି।
ଆଉ ରେଟ୍ କ'ଣ ସେଇ ରେଟ୍ ଅଛି ନା ରେଟ୍ ବଢ଼ିଛି କିଛି?
ଏଇଟା ଅଛି 160, 180 ବିକ୍ରି ରହି।
ସେଇ ରେଟ୍ ଅଛି ନା ବଢ଼ିଛି କିଛି?
ନା, କିଛି ବଢ଼ିନି।
ଆଉ ସକାଳୁ କେତେ ବେପାର ହେଲାଣି ଆଜି?
ଆଉ ଟଙ୍କା 20-30 ହଜାର ବେପାର।
ଆଉ କେତେ ଅଛି ମାଛ, କେତେ କୁଇଣ୍ଟାଲ ଆଣିଥିଲ?
2 କୁଇଣ୍ଟାଲ ହେଇଛି।
ଆମର ଆସିଲା କୁଇଣ୍ଟାଲ।
ଆଚ୍ଛା, ମାଛ ରେଟ୍ ବଢ଼ିଛି ନା ସେଇ ମାଛ ସେଇ ରେଟ୍ ଅଛି? ଓହୋ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।